ତେବେ ପିଲାମାନେ, ଆମେ ଗତି ସମ୍ପର୍କରେ ଜାଣିଲେ। ଗତି କାହାକୁ କୁହାଯାଏ? ଗୋଟେ ସ୍ଥିର ବସ୍ତୁ ଅନୁସାରେ ବା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଅନୁସାରେ ବା ଏକ ଦର୍ଶକ ଅନୁସାରେ ଅନ୍ୟ ଗୋଟେ ବସ୍ତୁର ଯଦି ତାର ଅବସ୍ଥାନରେ ପରିବର୍ତ୍ତନ ଘଟେ, ତେବେ ଆମେ ଉକ୍ତ ବସ୍ତୁର ସେହି ଅବସ୍ଥାନ ପରିବର୍ତ୍ତନ ହେବାକୁ ଆମେ କହୁ ଗତି।
ଅବସ୍ଥାନ ଗତି।
ତାହେଲେ ବସ୍ତୁର ଗତି ହେଲା ବୋଲି ଆମେ ଜାଣିଲେ। ପିଲାମାନେ, ଏହି ଗତି ଦ୍ରୁତ ଗତି ବି ହୋଇପାରେ, ଏହି ଗତି ଧୀର ଗତି ବି ହୋଇପାରେ। ଦ୍ରୁତ ଗତି ଆଉ ଏହି ଗତି ଆମ ଜୀବନକୁ ବି ମଧ୍ୟ ପ୍ରଭାବିତ କରୁଛି, ଏ କଥା ବି ମଧ୍ୟ ପିଲାମାନେ ଜାଣି ରଖ। ତୁମେ ଟେକାଟିଏ ଫିଙ୍ଗିଲ ତ ଟେକାଟିର ଗତି ହେଲା। ତୁମେ ଯେତେବେଳେ ଫିଙ୍ଗିଲ, ଯେଉଁ ଜାଗାରୁ ଏହି ଟେକାଟି ତାର ଗତି ଆରମ୍ଭ କଲା, ତାହା ହେଉଛି ପ୍ରାରମ୍ଭିକ ଅବସ୍ଥାନ। ମନେକର ଟେକାଟି ଏଇ ଜାଗାରେ ଅଛି, ଏଇଟା ହେଉଛି ଏ ବିନ୍ଦୁ, ଆଉ ଟେକାଟି ପହଞ୍ଚିଲା ଏଇ ଜାଗାରେ, ଏହା ହେଉଛି ବି ବିନ୍ଦୁ। ଏ ବିନ୍ଦୁରୁ ବି ବିନ୍ଦୁକୁ ଗଲା, ଏ ବିନ୍ଦୁଟା ହେଉଛି ତାର ପ୍ରାରମ୍ଭିକ ଅବସ୍ଥାନ, ତାକୁ କୁହାଯିବ ପ୍ରାରମ୍ଭିକ ଅବସ୍ଥାନ। ଠିକ ଅଛି, ପ୍ରାରମ୍ଭିକ ଅବସ୍ଥାନ। ଆଉ ବି ବିନ୍ଦୁଟି, ଏଇଟା ହେଉଛି ପ୍ରାରମ୍ଭିକ ଅବସ୍ଥାନ, ବି ବିନ୍ଦୁଟି ହେଉଛି ଅନ୍ତିମ ଅବସ୍ଥାନ। ଅନ୍ତିମ ଅବସ୍ଥାନ। ପ୍ରତ୍ୟେକ ବସ୍ତୁର ଗତି ବେଳେ ତାର ଦୁଇଟା ଅବସ୍ଥାନ ରହିବ, ଗୋଟେ ହେଉଛି ପ୍ରାରମ୍ଭିକ ଅବସ୍ଥାନ, ଆଉ ଗୋଟେ ହେଉଛି ଅନ୍ତିମ ଅବସ୍ଥାନ। ଏହା ପ୍ରାରମ୍ଭିକ ଅବସ୍ଥାନରୁ ଯାତ୍ରା ଆରମ୍ଭ କରି ଅନ୍ତିମ ଅବସ୍ଥାନରେ ଶେଷ କଲା, ତାହେଲେ ବସ୍ତୁଟି ଏ ରୁ ବି କୁ ସ୍ଥାନାନ୍ତରିତ ହେଲା। ଏବେ ଏଇ ଯେଉଁ ଗତି ରହିଲା, ଏହି ଗତି ଦ୍ରୁତ ହୋଇପାରେ କିମ୍ବା ଧୀର ହୋଇପାରେ, ଦ୍ରୁତ ଗତି ହୋଇପାରେ କିମ୍ବା ଧୀର ଗତି ହୋଇପାରେ। ତ ଏହା ଆମ ଜୀବନକୁ କିପରି ପ୍ରଭାବିତ କରୁଛି ଆମେ ସେଇଆ ଦେଖିବା। ଯେତେବେଳେ କୌଣସି ବସ୍ତୁର ଦ୍ରୁତ ଗତି ହୁଏ, ଆଉ ସେ କ୍ଷେତ୍ରରେ ତାର ପ୍ରଭାବ କ'ଣ? ମନେକର ସେ କାହାକୁ ଗୋଟେ ଧକ୍କା ଦେଲା। ବସ୍ତୁ ଏ ବିନ୍ଦୁରୁ ବାହାରି ଦ୍ରୁତ ଗତିରେ ଯାଉଥିବା ସମୟରେ ରାସ୍ତାରେ ଗୋଟିଏ ବସ୍ତୁକୁ ଧକ୍କା ଦେଲା, ଆଉ ସେହି ଏ ବିନ୍ଦୁରୁ ବାହାରି ଉକ୍ତ ବସ୍ତୁଟି ଧୀର ବେଗରେ ଯାଉଥିବା ବେଳେ ବା ଧୀର ଗତିରେ ଯାଉଥିବା ବେଳେ ସେହି ବସ୍ତୁକୁ ଧକ୍କା ଦେଲା, କେଉଁ କ୍ଷେତ୍ରରେ ବସ୍ତୁଟି ଅଧିକ ପ୍ରଭାବିତ ହେବ? ଭଲ ଭାବରେ ମୁଁ ଆଉ ଥରେ କହୁଛି କ୍ୱେଶ୍ଚନଟି। ଏ ବିନ୍ଦୁରୁ ବାହାରି ମନେକର ଗୋଟିଏ ବସ୍ତୁ, ସେଇ ବସ୍ତୁ ସ୍ଥାନରେ ଆମେ ଟ୍ରକଟେ ନେଇପାରିବା, ଟ୍ରକ୍। ତ ଟ୍ରକ୍ କ'ଣ କଲା? ଧୀରେ ଧୀରେ ଗଲା। ଧୀରେ ଧୀରେ ମାନେ ପିମ୍ପୁଡ଼ି ଯେଉଁଭଳି ଚାଲେ ସେଇଭଳି ବି ଧୀରେ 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 ଗଡ଼ି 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 ଯାଇ ଗୋଟିଏ କାନ୍ଥରେ ଯାଇ ମାନେ ଲାଗିଗଲା, ଗୋଟେ କାନ୍ଥ। ଆଉ ଏଇଟା ହେଉଛି ଧୀର ଗତି। ଆଉ ସେଇ ଟ୍ରକଟି ଦ୍ରୁତ ଗତିରେ ଯାଇ ସେଇ କାନ୍ଥ ପାଖରେ ଯାଇ ଲାଗିଗଲା। ଏବେ କେଉଁ କ୍ଷେତ୍ରରେ ଅଧିକ ପ୍ରଭାବ ପଡ଼ିବ ଏଇ କାନ୍ଥ ଉପରେ କହିଲ? ନିଶ୍ଚିତ ଭାବେ ଏହା ଦ୍ରୁତ ଗତିରେ ଯାଉଥିବା ବେଳେ।
ଦ୍ରୁତ ଗତିରେ।
ତା ମାନେ ଦ୍ରୁତ ଗତିରେ ଟ୍ରକଟି ଯିବାରୁ ଏହି କାନ୍ଥଟି ଅଧିକ ପ୍ରଭାବିତ ହେଲା। ହୁଏତ କାନ୍ଥଟି ଭାଙ୍ଗି ଯାଇପାରେ, କାନ୍ଥଟି ଗଡ଼ି ଯାଇପାରେ, ଏମିତି ଭାବରେ ଘଟିପାରେ। ତା ମାନେ ସେଥିପାଇଁ ତୁମର ରାସ୍ତାରେ କ'ଣ ଲେଖା ହେଇଛି? ଦ୍ରୁତ ଗତି ମହାବିପତ୍ତି। ତୁମେ ଯେତେ ଦ୍ରୁତରେ ଯିବ ମାନେ ବିପଦ ସେତେ ମାଡ଼ି ଆସିବ ତୁମ ସାମ୍ନାରେ। ବିପଦ ତୁମ ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳିଆ ତୁମ ବିପଦ ତୁମ ମୁଣ୍ଡ ଉପରେ ସବୁବେଳେ ଝୁଲିକି ରହିବ। ସେଥିପାଇଁ ଦ୍ରୁତ ଗତିରେ କୌଣସି ଯାତ୍ରା କରିବ ନାହିଁ, ଧୀର ଗତିରେ ଯାତ୍ରା କରିବ, ନିଜର ଲିମିଟ୍ ଭିତରେ ରହିବ। ତା ମାନେ ଦ୍ରୁତ ଗତି, ଧୀର ଗତି ଏସବୁ ଆମ ଜୀବନକୁ କିଭଳି ପ୍ରଭାବିତ କରୁଛି। ପିଲାମାନେ, ପବନ ବହୁଛି, ତୁମେ ଏହି ପବନକୁ ଅନୁଭବ କରୁଛ, ଆଉ ଟିକେ ପବନ ସୁଲୁସୁଲିଆ ହେଇଗଲେ ସେଟାକୁ ତୁମକୁ ଆରାମଦାୟକ ଲାଗୁଛି, ତୁମ ଶରୀରକୁ ବହୁତ ବଢ଼ିଆ ଲାଗୁଛି, ନିଦ ବି ଆସିଯାଉଛି। ପାଠ ପଢ଼ିବା ସମୟରେ ଯଦି ମନେକର ଟିକେ ସୁଲୁସୁଲିଆ ପବନ ଆସିଲା, ନିଦ ବି ଆସିଯାଉଛି। କିନ୍ତୁ ଏହି ପବନ ଦେହକୁ ଆରାମ ଲାଗିବା ପରିବର୍ତ୍ତେ ଦେଖ ବେଳେବେଳେ ଏହା ଲଘୁଚାପର ପ୍ରଳୟ ନିଏ, ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହୁଏ। ତାହେଲେ ଏଠାରେ ପବନର ବେଗ କୁହାଯାଏ, ଟିଭି, ରେଡ଼ିଓ ଇତ୍ୟାଦିରେ ବ୍ରଡ଼କାଷ୍ଟ ହୁଏ, ଡିକ୍ଲେୟାର କରାଯାଏ ପବନର ବେଗ 80 କିଲୋମିଟର, 100 କିଲୋମିଟର, 200 କିଲୋମିଟର ବେଗରେ ପବନ ବହିବ, ହୁଡ଼ୁହୁଡ଼ୁ ଆସିବ, ଫାଇଲିନ୍ ଆସିବ, ଏମିତି ସବୁ କୁହାଯାଇଥାଏ।
ତା ମାନେ ଏବେ ଚିନ୍ତା କରି ଦେଖ, ସେଠି ପବନର ବେଗ ଅଧିକ, ଏଠି ପବନର ବେଗ କମ୍। ମୁଁ ତୁମକୁ ଗୋଟେ ଏଇଠି ଦେଖେଇ ପାରିବି ଯେ ପବନର ବେଗ ମୋବାଇଲରେ ତୁମେ ସମସ୍ତେ ପ୍ରାୟ ଜାଣିଥିବ ନା ଜାଣିନ? ମୋବାଇଲରେ ପବନ ର ବେଗ ନିର୍ଦ୍ଧାରଣ କରାଯାଇପାରେ, ଜାଣିଛ କି ସମସ୍ତେ? ମୋବାଇଲରେ ତୁମେ ସବୁ ଦେଖିଛ?
No, sir.
ଦେଖିନ? ମୋବାଇଲରେ ଦେଖିନ?
No, sir.
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ମୁଁ ତୁମକୁ ସେଇ ମୋବାଇଲରେ ଦେଖାଉଛି, ଗୋଟେ ମିନିଟ୍। ତମକୁ ଦେଖାଯାଉଛି କି?
Yes, sir.
Yes, sir.
କଣ ଦେଖାଯାଉଛି? କଣ ଦେଖାଯାଉଛି?
Weather today.
Weather today ଲେଖା ହେଇଛି ନା?
Yes, sir.
ଆଚ୍ଛା।
Yes, sir.
ମୁଁ ଏଥିରେ ତୁମକୁ ଦେଖାଉଛି ପବନର ବେଗ, ବର୍ତ୍ତମାନ ପବନର ବେଗ କେତେ ଅଛି। ଏବେ ଆକାଶ ମେଘୁଆ ରହିଛି, ଦେଖାଉଛି ନା ନାହିଁ? ଦେଖାଉଛି?
Yes, sir.
ଆଚ୍ଛା।
Yes, sir.
ଏଠି ପ୍ରେସିପିଟେସନ ମାନେ ବର୍ଷା ହେବାର ଚାନ୍ସେସଟା ସେ ଦେଖାଉଛି। ଏଇଠି ଦେଖିପାରୁଛ, ୱିଣ୍ଡ ଲେଖା ହେଇଛି ନା? ୱିଣ୍ଡ ଲେଖା ହେଇଛି ନା ନାହିଁ?
Yes, sir.
ଆଚ୍ଛା।
Yes.
ଏବେ ଟାଇମ୍ କେତେଟା ହେଇଛି? ଗୋଟାଏ ନା? ଦେଖ, 1ରୁ 2ଟା ମଧ୍ୟରେ ପବନର ବେଗ କେତେ ଅଛି? 10 ଅଛି, 10 କିଲୋମିଟର ପ୍ରତି ଘଣ୍ଟା। 13 କିଲୋମିଟର ପ୍ରତି ଘଣ୍ଟା ଆଭରେଜ ଦେଖାଉଛି, କିନ୍ତୁ ୱିଣ୍ଡର ବେଗ ବର୍ତ୍ତମାନ 13 କିଲୋମିଟର ପ୍ରତି ଘଣ୍ଟା ଦେଖାଉଛି। କିନ୍ତୁ ତଳକୁ ଟିକେ ଆସ, ପବନର ଗତିର ଦିଗ ଦେଖେଇଛି ଆଉ 2 PM ଉପରେ ଲେଖିଛି 10, 10 ବୋଲି ଲେଖିଛି ନା ନାହିଁ? ତା ମାନେ 10 kilometre ପ୍ରତି ଘଣ୍ଟା ହେଉଛି ଆଭରେଜ, କିନ୍ତୁ ଏବେ କରେଣ୍ଟ ରହିଛି କେତେ ନା 13 କିଲୋମିଟର ପ୍ରତି ଘଣ୍ଟା।
Yes, sir.
ବୁଝିପାରୁଛ ତ? ଜାଣିପାରିଲ ନା ନାହିଁ? ତ ଏଇଭଳି ଭାବରେ ପବନର ବେଗ ବର୍ତ୍ତମାନ 10 କିଲୋମିଟର, ତାମାନେ 10 କିଲୋମିଟର ଆମକୁ ସୁଲୁସୁଲିଆ ଲାଗୁଛି, ଆମକୁ ସେମିତି କିଛି ବେଶୀ ଅସୁବିଧା ଅନୁଭବ ହେଉନି। କିନ୍ତୁ ଏହି ପବନ ଦେଖିବ ଯେତେବେଳେ ତୁମର ଘୂର୍ଣ୍ଣିବାତ୍ୟାର ରୂପ ନେଇଥିବ, ସେତେବେଳେ ତୁମେ ଏଇ ମୋବାଇଲରେ ୱେଦର ଟୁଡେ ମାରିକି ତୁମେ ଦେଖିପାରିବ ପବନର ବେଗ କେତେ ଅଛି ସେଇ ସମୟରେ। ନିଶ୍ଚିତ ଭାବେ 100, 110 ଏଇଭଳି ଭାବରେ ଦେଖେଇଥାଏ। ତୁମର ତ ଏପଟେ ଏତେ କିଲୋମିଟର ପବନ କେବେ ବହେନି। ଏଇପଟରେ ପ୍ରାୟତଃ ଅତି ବେଶୀରେ ମୁଁ ଲକ୍ଷ୍ୟ କରିଛି, ମୁଁ ଯେଉଁ ଦିନଠାରୁ ଏଠି ନାହିଁ ରହିଲିନି, ମୁଁ ପ୍ରାୟତଃ ଦେଖିଛି ଏଇ ଘୂର୍ଣ୍ଣିବାତ୍ୟା ସମୟରେ ପବନର ବେଗ ସାଧାରଣତଃ 70 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇଛି, ତାଠାରୁ ଆଉ ଅଧିକ ଯାଇନି। କିନ୍ତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଅଧିକ ଥାଏ। ଯାହା ବି ହେଉ, ତ ଦ୍ରୁତ ବେଗ, ଦ୍ରୁତ ଗତି ଆଉ ଧୀର ଗତି ଆମେ ଏଇଥିରୁ ଅନୁଭବ କଲୁ। ଆଉ ସେହି ଗତି, ଏଇ ପବନ ଯେଉଁ ଗତି କରିବା ପବନ, ଇଏ ବି ମଧ୍ୟ ଗୋଟେ ପ୍ରକାରର ଗତି। ତାମାନେ ପ୍ରତ୍ୟେକ ପଦାର୍ଥ କଠିନ ହେଉ, ତରଳ ହେଉ ଆଉ ଗ୍ୟାସୀୟ ହେଉ, ଯେଉଁ ପଦାର୍ଥ ହେଉନା କାହିଁକି ତାର ଗତି ଅଛି। ତରଳ ପଦାର୍ଥ ଗତି କରିବା, ଜଳ ବହି ଯାଉଛି, ଝରଣାର ଜଳ ବହି ଯାଉଛି, ତାର ବି ମଧ୍ୟ ଗତି ଅଛି। ତମେ ଜାଣିବ କେମିତି ତାର ଗତି ଅଛି? ତମେ ଦେଖିବ ସେଇ ଜଳରେ ଗୋଟେ ସୋଲଟେ ପକେଇ ଦିଅ, କିଛି ସମୟ ପରେ ସେଇ ସୋଲଟି ଭାସି ଭାସି ଅନ୍ୟ ଗୋଟେ ଜାଗାରେ ଯାଇ ପହଞ୍ଚିବ। ତା ମାନେ ଜଳର କଣିକା ସହ ସୋଲର ଆଟାଚମେଣ୍ଟ ରହିଛି ବା ତାର ଆକର୍ଷଣ ରହିଛି, ତେଣୁ ଜଳର କଣିକା ସହ ସିଏ ବି ମଧ୍ୟ ଗତି କରୁଛି। ହେଲା, ଜଳ ଯଦି ସ୍ଥିର ଥାଏ ତାହେଲେ ଏହି ସୋଲଟି ସ୍ଥିର ରହିବ, ଏହା ଗତି କରିବ ନାହିଁ। ବେଳେବେଳେ କ'ଣ ହୁଏ ନା ପବନ ଜଳ ସହ ଘଷି ହୋଇଯାଏ ବୋଲି ଜଳର ଗତି ହୁଏ। ତମେ ଦେଖିଥିବ ପୋଖରୀରେ ବେଳେବେଳେ ପବନ ବହୁଥିବା ଦିଗ ଆଡ଼କୁ ଜଳର ଗତି ବି ମଧ୍ୟ ହୁଏ। କେମିତି ଜାଣିବ ନା ସେଠି ଗୋଟେ କାଗଜ ଡଙ୍ଗାଟେ ଭସେଇ ଦିଅ, ଦେଖ କାଗଜ ଡଙ୍ଗାଟି ଭସେଇଲେ ସିଏ ବି ମଧ୍ୟ ଗତି କରିବ। ବୁଝିହେଲା? ଆଚ୍ଛା, ଜଳର ପବନ ଦ୍ୱାରା ଜଳର ଗତି ହୁଏ ବୋଲି ଏକଥା କେମିତି ଜାଣିବ?
ନା, ତମେ ଗୋଟେ ଟବ୍ରେ ପାଣି ନିଅ ଆଉ ଟବ୍ରେ ଫୁଲ୍ ପାଣି ନେଇକି ତୁମେ ଫୁଙ୍କ, ଫୁଙ୍କି ଦେଲା ବେଳେ ଦେଖ ଜଳ ଗୁଡ଼ିକ ଆଗକୁ ଛିଟିକି ଯାଉଛି ନା ନାହିଁ? ନିଶ୍ଚିତ ଭାବେ ଛିଟିକିବ। ଅର୍ଥାତ୍ ପବନ ଜଳକୁ ବି ମଧ୍ୟ ଗତି କରିଦେଇପାରେ। ତାହେଲେ ପ୍ରତ୍ୟେକ ପଦାର୍ଥର ଗତି ରହିଛି ବୋଲି ଏକଥା ଆମେ ଜାଣିଲେ। ମୁଁ ତୁମକୁ ଏଠାରେ ଏଇସବୁ କଥା ଗୁଡ଼ିକ କାହିଁକି କହିଲି ନା, କାରଣ କେତେକ କ୍ଷେତ୍ରରେ ଆମେ ଏହି ଗତିକୁ ନିୟନ୍ତ୍ରଣ କରିବା ଆବଶ୍ୟକ ବା କରିବି ହୁଏ। ତମେ ଯେତେବେଳେ ସାଇକେଲ ଚଲାଉଛ, ସାଇକେଲର ବେଗ ବଢ଼େଇ ଦେଲ, ଫାଙ୍କା ରାସ୍ତା ପାଇଲ। ଆଚ୍ଛା, ଫାଙ୍କା ରାସ୍ତା ପାଇଲା ପରେ ବେଗ ବଢ଼େଇ ଦେଲ, କିନ୍ତୁ ମନେକର ଆଗରେ ଗୋଟେ କ'ଣ ଗୋଟେ ତୁମକୁ ଗତିକୁ ଧୀମ ମାନେ ଧୀର କରିବା ପାଇଁ ଆବଶ୍ୟକ ପଡ଼ିଲା, ବା ଆଗରେ ଗୋଟେ ଗାଈଟେ ବାହାରି ପଡ଼ିଲା, ବାଛୁରୀଟେ ବାହାରି ପଡ଼ିଲା, କୁକୁରଟେ ବାହାରି ପଡ଼ିଲା, ତେଣୁ ତୁମେ ସେଠି କ'ଣ କରିବ ସେଇ ଜାଗାରେ? ବା କୌଣସି ଲୋକଟେ ବାହାରି ପଡ଼ିଲା, ତୁମେ କ'ଣ କରିବ? ବ୍ରେକ୍ଟେ ଚାପିଦିଅ। ଅର୍ଥାତ୍ ନିୟନ୍ତ୍ରଣ କରିବା ପାଇଁ ବି ମଧ୍ୟ ତୁମର ରଖାଯାଇଛି। ଏଠାରେ ନିୟନ୍ତ୍ରିତ ବେଗ, ନିୟନ୍ତ୍ରିତ ଗତି ତୁମକୁ ରକ୍ଷା କରିବ। ତା ମାନେ ଗତିକୁ ସମୟ ସମୟରେ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼େ। ତାହେଲେ ଗତି ନିୟନ୍ତ୍ରଣ ଯେଉଁ କରାଗଲା, ତାର କ'ଣ କମିଗଲା, କ'ଣ ଅଧିକ ଥିଲା, ଏ ସମ୍ବନ୍ଧରେ ଆମେ ବି ମଧ୍ୟ ଜାଣିବା। ଆଉ ଏହି ପ୍ରକାରର ଗତିକୁ ନେଇ ଗତିର ପ୍ରକାର ଭେଦ ବି ମଧ୍ୟ ଆମେ ଜାଣିବା। ଇଏ ସବୁ କ୍ଲାସ୍ 7ରେ ଜାଣିଥିଲେ, ଆହୁରି ଡିଟେଲ ସେଠି ଆମେ ଜାଣିବା। ଗତି ସମୟରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥିର ବିନ୍ଦୁ ବା ଦର୍ଶକକୁ ଆମେ ଅବଜର୍ଭର ହିସାବରେ ନେଲୁ, ରେଫରେନ୍ସ ପଏଣ୍ଟ ହିସାବରେ ନେଲୁ, ବା ଆମେ ତାହାକୁ କ'ଣ କହୁ? ନିର୍ଦ୍ଦେଶକ ବିନ୍ଦୁ ବୋଲି କହୁ ଆମେ ତାକୁ। ହେଲା, ଯାହାକୁ ନେଇ ବା ଯାହା ତୁଳନାରେ ବା ଯାହା ଅନୁସାରେ ଆମେ ଗତି ସ୍ଥିର କରୁ, ତାକୁ ଆମେ ନିର୍ଦ୍ଦେଶକ ବିନ୍ଦୁ କହୁ ବା ରେଫରେନ୍ସ ପଏଣ୍ଟ ବୋଲି ଆମେ କହୁ। ଇଏ ବି ମଧ୍ୟ ତୁମେ ଅଣ୍ଡରଲାଇନ୍ କରିଦିଅ ଏଇଟା। ଏଠି ଦେଖ ରେଫରେନ୍ସ ପଏଣ୍ଟ, କିନ୍ତୁ ତାର ସଂଜ୍ଞା ଲେଖାଯାଇ ନାହିଁ। ନିର୍ଦ୍ଦେଶକ ବିନ୍ଦୁ, ନିର୍ଦ୍ଦେଶକ ବିନ୍ଦୁ ଏହାର ସଂଜ୍ଞା କ'ଣ ହେଲା?
ଦେଖାଯାଉନି। ସ୍କ୍ରିନ୍ ଆସୁନି।
ଆସୁନି? ଆଚ୍ଛା, ଗୋଟେ ମିନିଟ୍। ହେଲା, ଏବେ ଦେଖ, ତାହେଲେ ଯେଉଁ ନିର୍ଦ୍ଦେଶକ ବିନ୍ଦୁ ତାକୁ କୁହାଯାଏ। ତାହେଲେ ନିର୍ଦ୍ଦେଶକ ବିନ୍ଦୁ ମୁଁ ତୁମକୁ କହିଦେଲି, ତୁମେ ଲେଖିଦେବ, ୟାର ସଂଜ୍ଞା ଲେଖିଦେବ ଯେ ଗତି ସମୟରେ ଯେଉଁ ବିନ୍ଦୁ ଅନୁସାରେ ବା ଯେଉଁ ବିନ୍ଦୁକୁ ଆମର ସ୍ଥିର ଭାବରେ ନିଆଯାଏ, ସ୍ଥିର ବିନ୍ଦୁ ଭାବରେ ନିଆଯାଏ, ତାହାକୁ ଆମେ କହୁ ନିର୍ଦ୍ଦେଶକ ବିନ୍ଦୁ। ମୁଁ ତୁମକୁ ଆଗରୁ ଏ କଥା କହିଛି, କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଅନୁସାରେ ବା କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ ଅନୁସାରେ ବା କୌଣସି ଏକ ଦର୍ଶକ ଅନୁସାରେ ଯିଏକି ସ୍ଥିର ଥିବ, ସେଇ ସ୍ଥିର ହେଲା, ତାହାରି ଅନୁସାରେ ଅନ୍ୟ ଗୋଟିଏ ବସ୍ତୁର ଯଦି ପରିବର୍ତ୍ତନ ଘଟେ, ତେବେ ଆମେ ତାକୁ କହିବା ଗତି। ହେଲା, ତାହେଲେ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁ ଯେଉଁ ସ୍ଥିର ବିନ୍ଦୁକୁ ଆମେ କହିବା ନିର୍ଦ୍ଦେଶକ ବିନ୍ଦୁ। ହେଲା, ଗ୍ରାଫରେ ବି ମଧ୍ୟ ଏହାକୁ କ'ଣ କହନ୍ତି ନା ଏହାକୁ ମୂଳ ବିନ୍ଦୁ ବୋଲି କହନ୍ତି। ଗ୍ରାଫରେ ଅରିଜିନ୍ ପଏଣ୍ଟ ବି ମଧ୍ୟ କହନ୍ତି। ଗ୍ରାଫରେ ଯେତେବେଳେ ଆମେ ଏହାକୁ ଦେଖେଇବା, ତାହାକୁ ନିର୍ଦ୍ଦେଶକ ବିନ୍ଦୁ ବା ଅନେକ କ୍ଷେତ୍ରରେ ଏହାକୁ ମୂଳ ବିନ୍ଦୁ ଭାବରେ ଆମେ ମଧ୍ୟ, ଏହା ପ୍ରାକ୍ଟିକାଲି ବି ମଧ୍ୟ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ, ଆଉ ଗ୍ରାଫରେ ବି ମଧ୍ୟ ଏହା ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ଭାବରେ ଆମେ ତାକୁ ନେଇଥାଉ। ଏବେ ଆମେ ସରଳ ରୈଖିକ ଗତି ସମ୍ପର୍କରେ ଆମେ ଆଲୋଚନା କରିବା। ସରଳ ରୈଖିକ ଗତି, ପିଲାମାନେ ମନେକର ତୁମେ ସ୍କୁଲକୁ ଗଲ, ଗୋଟିଏ ଏ ବିନ୍ଦୁ ହେଉଛି ତୁମର ଘର ଆଉ ବି ବିନ୍ଦୁ ହେଉଛି ତୁମର ସ୍କୁଲ, ଆଉ ଏ ବି ମଧ୍ୟସ୍ଥ ଗୋଟେ ସି ବିନ୍ଦୁ ରହିଛି, ଯେଉଁ ବିନ୍ଦୁ ରେ ଗୋଟିଏ ଦୋକାନ ଘର ଅଛି। ହେଲା, ଦୋକାନ ରହିଛି, ଠିକ ଅଛି। ଘରୁ ତୁମେ କ'ଣ କଲ? ସ୍କୁଲକୁ ଯିବା ବେଳେ ବାପା ତୁମକୁ ସେଦିନର ଟିଫିନ ପାଇଁ 10 ଟଙ୍କା ଦେଇଦେଲେ, କହିଲେ ଦୋକାନରେ ସେ ଆମର ଯେଉଁ ଦୋକାନ ରହିଛି ସେଇ ଦୋକାନରୁ କ'ଣ ଗୋଟେ କିଣିକି ନେଇଯିବୁ। ତୁମେ କ'ଣ କଲ ନା ଏଇ ଦୋକାନ ପର୍ଯ୍ୟନ୍ତ ଗଲ, ସେଠି ଜିନିଷ କିଣିଲ, ତାପରେ ପୁଣି ସ୍କୁଲରେ ପହଞ୍ଚିଲ, ପୁଣି ସ୍କୁଲରୁ ତୁମେ ଫେରିଲା ବେଳେ ପୁଣି ସିଧାସଳଖ ଘରକୁ ଆସିଲ। ହେଲା, ତ ଏଠାରେ ତୁମେ ଯେଉଁ ଅବସ୍ଥାନରେ ପରିବର୍ତ୍ତନ କଲ, କ'ଣ କ'ଣ ଅବସ୍ଥାନରେ ପରିବର୍ତ୍ତନ କଲ ନା ଏ ରୁ ସି, ସି ରୁ ବି, ପୁଣି ବି ରୁ ଏ, ଏଇଭଳି ଭାବରେ ଅବସ୍ଥାନ ପରିବର୍ତ୍ତନ କଲ। ମନେକର ଏ ରୁ ସି ହେଉଛି 2 କିଲୋମିଟର ଆଉ ସି ରୁ ବି ହେଉଛି 3 କିଲୋମିଟର। ତାହେଲେ ବିଦ୍ୟାଳୟରୁ ଘର କେତେ କିଲୋମିଟର ହେଲା? 5 କିଲୋମିଟର।
5 କିଲୋମିଟର।
ବର୍ତ୍ତମାନ ତୁମେ ଯେଉଁ ଗତି କଲ, ଏହି ଗତି ଏକ ନିର୍ଦ୍ଦିଷ୍ଟ ଦିଗରେ କଲ, ନିର୍ଦ୍ଦିଷ୍ଟ ଦିଗରେ ତୁମେ ଗତି କଲ। ତେଣୁ ଏ ପ୍ରକାରର ଗତିକୁ ଆମେ କହିବା ସରଳ ରୈଖିକ ଗତି। ତାହେଲେ ସରଳ ରୈଖିକ ଗତି କାହାକୁ କହନ୍ତି ନା, ଏକ ନିର୍ଦ୍ଦିଷ୍ଟ ଦିଗରେ କୌଣସି ଏକ ବସ୍ତୁ ଗତି କରିବାକୁ ଆମେ ସରଳ ରୈଖିକ ଗତି କହିଥାଉ। ଆଚ୍ଛା, ସରଳ ରୈଖିକ ଗତି ବେଳେ ତୁମେ ଯେଉଁ ଦୂରତା ଅତିକ୍ରମ କଲ ଏଠାରେ, ସେହି ଦୂରତା ବି ଆମେ ନିର୍ଦ୍ଦିଷ୍ଟ ଦିଗରେ ସୂଚିତ କରିବା। ବର୍ତ୍ତମାନ ମୁଁ ଦୂରତାକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ମୁଁ ତୁମକୁ ପ୍ରକାଶ କରିବି। କ'ଣ କ'ଣ ପ୍ରକାଶ କରିବି? ମନେକର ମୁଁ ତୁମକୁ କହିବି ଯେ ପିଲାମାନେ, ଏଠୁ ତାଳଚେର କେତେ କିଲୋମିଟର? ମୋତେ ଟିକେ ତାଳଚେର ଯିବାର ଅଛି, ତେଣୁ ଏଠୁ ତାଳଚେର କେତେ କିଲୋମିଟର ହେବ? ନା ସାର୍, ଏଠୁ ତାଳଚେର 10 କିଲୋମିଟର କି 5 କିଲୋମିଟର। ଠିକ୍ ଅଛି, ତାହେଲେ ମୋତେ ତୁମେ କ'ଣ କ୍ଲିଅର କୌଣସି ଭ୍ୟୁ ମୋତେ ଦେଲ କି? ମୋତେ କହିଲ କି ଯେ ସାର୍, ଆପଣ ଯେଉଁ ଆମେ କହିଲୁ ଯେତିକି କିଲୋମିଟର ଆପଣ ଚାଲିଗଲେ ଆପଣ ତାଳଚେର ପାଇଯିବେ, ତାହେଲେ ମୁଁ କ'ଣ ତାଳଚେରରେ ପହଞ୍ଚି ପାରିବି ତୁମ କଥା ଅନୁସାରେ? କୁହ, ମୁଁ 5 କିଲୋମିଟର ଗଲେ ତାଳଚେରରେ ପହଞ୍ଚି ପାରିବି କି? ମନେକର ମନେକର ତୁମର ଏଇ ସ୍କୁଲ ଠାରୁ ତାଳଚେର ହେଉଛି 5 କିଲୋମିଟର।
No, sir.
ମନେକର କେତେ କିଲୋମିଟର ମୁଁ ଜାଣିନି, କିନ୍ତୁ 5 କିଲୋମିଟର ହେଲା। ବର୍ତ୍ତମାନ ଯେଉଁ 5 କିଲୋମିଟର କହିଲ, ମୁଁ ସ୍କୁଲ ଠାରୁ 5 କିଲୋମିଟର ଯଦି ମୁଁ ଯିବି ତାହେଲେ ତାଳଚେରରେ ପହଞ୍ଚି ପାରିବି କି?
No, sir.
କାହିଁକି ପହଞ୍ଚି ପାରିବି? ଏଠି ମୋର ପ୍ରଶ୍ନ ହେଲା କାହିଁକି ପହଞ୍ଚିବ? ବର୍ତ୍ତମାନ ସ୍କୁଲ ହେଉଛି ଏଇ ଜାଗାରେ ସ୍କୁଲ ହେଲା, ଏଇ ଜାଗାରେ ସ୍କୁଲ। ଏବେ କୁହ, ମୁଁ ସ୍କୁଲରୁ 5 କିଲୋମିଟର ଗଲେ ତାଳଚେରରେ ପହଞ୍ଚି ପାରିବିନି? କୁହ। ତାଳଚେର ଏଇଠି ଅଛି ଆଉ ସ୍କୁଲରୁ ତାଳଚେର ହେଉଛି 5 କିଲୋମିଟର ତୁମେ ମୋତେ କହିଛ। ମୁଁ 5 କିଲୋମିଟର ଗଲେ ତାଳଚେରରେ ପହଞ୍ଚି ପାରିବିନି? ଆରେ ଏଥିରେ ଡରିବାର କିଛି ନାହିଁ, କୁହ।
ରାସ୍ତା ଯଦି ସିଧା ଥାନ୍ତା 5 କିଲୋମିଟର ତ ଜାଣି ହେଇଯାଇଥାନ୍ତା, କିନ୍ତୁ କେତେ ଗୁଡ଼ିଏ ରାସ୍ତା ଅଛି ନା ଜଣା ପଡିବନି।
କେତେ ଗୁଡ଼ିଏ ରାସ୍ତା ଅଛି ମାନେ କେଉଁ ପ୍ରକାର ରାସ୍ତା ଅଛି? ତାଳଚେର ମୁଁ ମନେକର ଏଇଠି ସ୍କୁଲରୁ ତାଳଚେର ଗୋଟିଏ ରାସ୍ତା, ଆଉ ଏଠିରେ ମଝିରେ ଭାଙ୍ଗା ଭୁଙ୍ଗି କିଛି ନାହିଁ, ଏଥିରେ କିଛି ଆଉ ଯିବାର ନାହିଁ। ସ୍କୁଲରୁ ତାଳଚେର ଗୋଟିଏ ରାସ୍ତା 5 କିଲୋମିଟର। ମୁଁ ତୁମର କହିବା କଥା, ମୋର କହିବା କଥା ଯେ ତୁମ କହିବାଟା ଠିକ୍ ଅଛି କି ନାହିଁ ତୁମେ ଜାଣିପାରିବ। ବର୍ତ୍ତମାନ ତୁମେ କୁହ, ତୁମେ ଯେଉଁ 5 କିଲୋମିଟର କହିଲ, ମୁଁ 5 କିଲୋମିଟର ଗଲେ ମୁଁ ତାଳଚେରରେ ପହଞ୍ଚି ପାରିବି କି ନା?
Yes, sir.
କିନ୍ତୁ ତୁମେ କହିନ ଯେ ସାର୍ କେଉଁ ରାସ୍ତାରେ ଯିବେ, ମୋତେ କହିଛ କି? ମୁଁ 5 କିଲୋମିଟର ଏପଟ ଆଡ଼କୁ ପଳେଇଯିବି, ଏଇ ଦିଗରେ ପଳେଇଯିବି, 5 କିଲୋମିଟର ସିଧା ରାସ୍ତା ପଡ଼ିଛି, 5 କିଲୋମିଟର ପଳେଇଯିବି, ପହଞ୍ଚି ପାରିବି ତାଳଚେରରେ?
No, sir.
ବୁଝିପାରିଲ ଏବେ?
No, sir.
ତା ମାନେ ମୋତେ ଏହି କିଲୋମିଟର କହିବା ସହିତ ତୁମେ କ'ଣ କହିଥିଲେ ମୁଁ ତାଳଚେରରେ ପହଞ୍ଚି ପାରିଥାନ୍ତି? କହିଲ ଦେଖି।
ଦିଗ।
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 ବୁଝିହେଲା? ଦିଗ କହିଥିଲେ ମୁଁ ତାଳଚେରରେ ପହଞ୍ଚି ପାରିଥାନ୍ତି। ତ ଏଇ ଦିଗ ସହ ଦୂରତାକୁ ନିର୍ଦ୍ଦେଶ କରି ମୁଁ କହିବି କିମ୍ବା ଖାଲି ଦୂରତା କହିବି। ହେଲା, ଭଲ ଭାବରେ ବୁଝ। ଗୋଟିଏ ଖାଲି ଦୂରତା କହିବି, ଆଉ ଗୋଟେ ହେଉଛି ଦୂରତା ଯୁକ୍ତ ଦିଗ କହିବି। ତେଣୁ ମୋର ଏହି ଦୂରତାକୁ ଦେଖେଇବାର ଦି ପ୍ରକାର ଏକ୍ସପ୍ରେସନ୍ ରହିଲା, ଦୁଇଟି ବ୍ୟାଖ୍ୟା ରହିଲା, ଗୋଟିଏ ଖାଲି ଦୂରତା ଆଉ ଗୋଟେ ଦିଗ ଯୁକ୍ତ ଦୂରତା। ତାହେଲେ ଖାଲି ଦୂରତାକୁ ଆମେ ତ ଦୂରତା ବୋଲି କହିଥାଉ, ହେଲା, ଅତିକ୍ରାନ୍ତ ପଥ। ଏଠାରେ ଦୂରତା ବୋଲି ମୁଁ କହିବିନି, ଏହାକୁ ମୁଁ କହିବି ଅତିକ୍ରାନ୍ତ ପଥ। ଅତିକ୍ରାନ୍ତ ପଥ ଏଠାରେ କେତେ ନା 5 କିଲୋମିଟର ହେଲା। ତ ଅତିକ୍ରାନ୍ତ ପଥ କହିବି, ଅତିକ୍ରାନ୍ତ ପଥ ମୋତେ କେତେ ପଥ ଅତିକ୍ରମ କରିବା ପାଇଁ ପଡ଼ିବ ନା 5 କିଲୋମିଟର ଅତିକ୍ରାନ୍ତ ପଥ। ଆଉ ଗୋଟେ ହେଉଛି ଅତିକ୍ରାନ୍ତ ପଥ, ଅତିକ୍ରାନ୍ତ ପଥ ଯୁକ୍ତ ଦିଗ। ବୁଝିହେଲା? ତାହେଲେ ପଥ, ଏଇ ଅତିକ୍ରାନ୍ତ ପଥକୁ ନିର୍ଦ୍ଦେଶ କରିବା ପାଇଁ ବା ସୂଚେଇବା ପାଇଁ ମୋତେ ଦୁଇଟା ପଦ୍ଧତି ଆମର ରହିଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଦୂରତା, ଆଉ ଗୋଟେ ହେଲା ବିସ୍ଥାପନ। ଅତିକ୍ରାନ୍ତ ପଥକୁ ସୂଚେଇବା ପାଇଁ ଦୁଇଟି ପଦ୍ଧତି ରହିଲା, ଗୋଟେ ହେଉଛି କ'ଣ ଦୂରତା, ଆଉ ଗୋଟେ ହେଉଛି ବିସ୍ଥାପନ। ତାହେଲେ ତୁମେ ବୁଝିପାରିଲ ଏବେ ଦୂରତା କ'ଣ ନା କେବଳ ଅତିକ୍ରାନ୍ତ ପଥକୁ ହିଁ କହନ୍ତି ଦୂରତା। ଗୋଟେ ବସ୍ତୁ ଅତିକ୍ରମ କରିଥିବା ପଥକୁ କହନ୍ତି ଦୂରତା। କିନ୍ତୁ ବିସ୍ଥାପନ କାହାକୁ କହନ୍ତି ନା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ଦିଗରେ କିଛି ପଥ ଅତିକ୍ରମ କଲେ ତାହାକୁ ଆମେ କହିବା ବିସ୍ଥାପନ। ତାହେଲେ ଏବେ ମୋତେ ଏହି ତାଳଚେରକୁ ଯିବା ରାସ୍ତାଟି କହିବା ପାଇଁ ତୁମକୁ ତାହେଲେ ପୁରା ବିସ୍ତୃତ ବିବରଣୀ ତୁମେ କ'ଣ ଦେବ ନା ବିସ୍ଥାପନ ହିଁ ଦେବ। ଅର୍ଥାତ୍ ତୁମେ କହିବ ଯେ ସାର୍ 5 କିଲୋମିଟର ଆପଣ ଯିବେ, କିନ୍ତୁ କେଉଁ ଦିଗରେ ଯିବେ, ଏ କଥାଟି ତୁମେ ଯଦି ମୋତେ କହିଦେବ, ମୁଁ ଠିକ୍ ସେଇ ଦିଗକୁ ହିଁ 5 କିଲୋମିଟର ଯିବି, ନହେଲେ ମୁଁ ଅନ୍ୟ ଦିଗରେ ବି 5 କିଲୋମିଟର ଯାଇପାରେ। ସେଥିପାଇଁ ଦିଗ ନିର୍ଦ୍ଦେଶ କରିବା ନିହାତି ଦରକାର। ତାହେଲେ ଆଜି ଆମେ ଏଠି ଗୋଟେ ନୂଆ କାରକ ବା ଗୋଟେ ନୂଆ ଫ୍ୟାକ୍ଟର ଆମେ ଏଠି ପାଇଲେ, ତାହା ହେଉଛି କ'ଣ? ଦୂରତା ଆଉ ବିସ୍ଥାପନ। ଦୂରତା କାହାକୁ କହନ୍ତି, ବିସ୍ଥାପନ କାହାକୁ କହନ୍ତି, ତୁମେ ଲେଖିଦେଇପାରିବ ନିଶ୍ଚିତ ଭାବେ, ଏଥିରେ ସନ୍ଦେହ ନାହିଁ। ସତ ନା ମିଛ? ଲେଖିଦେଇପାରିବ?
Yes sir.
କାହାକୁ କହନ୍ତି ଏବେ କୁହ। ଏବେ କହିଦେଲ ତାହେଲେ ବିସ୍ଥାପନ କାହାକୁ, ଦୂରତା କାହାକୁ କହନ୍ତି, ବିସ୍ଥାପନ କାହାକୁ କହନ୍ତି?
କେବଳ ଅତିକ୍ରାନ୍ତ ପଥକୁ ଦୂରତା କୁହାଯାଏ।
କେବଳ ଅତିକ୍ରାନ୍ତ ପଥକୁ ଦୂରତା କୁହାଯାଏ। ଆଉ ବିସ୍ଥାପନ?
ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଅତିକ୍ରାନ୍ତ କରୁଥିବା ଦୂରତାକୁ ବିସ୍ଥାପନ କୁହାଯାଏ।
ହଁ, ଅତିକ୍ରାନ୍ତ ପଥକୁ ଆମେ ବିସ୍ଥାପନ କହୁ। ଏବେ ତାହେଲେ ପିଲାମାନେ ମୋତେ କୁହ, ଗୋଟିଏ ଏ ବିନ୍ଦୁ ଏଇଠି ଅଛି, ବି ବିନ୍ଦୁ ଏଇଠି ଅଛି, ଆଉ ସି ବିନ୍ଦୁ ଏଇଠି ଅଛି। ହେଲା, ମୋତେ ଏ ରୁ ବି ଯିବି, ବି ରୁ ସି ଯିବି। ହେଲା, ବର୍ତ୍ତମାନ କୁହ, ମୁଁ ତୁମକୁ ଏ ରୁ ସି କୁ ଯିବା ପାଇଁ ବିସ୍ଥାପନ କେତେ? ଏ ରୁ ସି କୁ ବିସ୍ଥାପନ କେତେ? ବର୍ତ୍ତମାନ ଦେଖ, ଏଇଟା ହେଉଛି 2 କିଲୋମିଟର, ଇଏ ହେଉଛି 3 କିଲୋମିଟର। କୁହ ତାହେଲେ ଏ ରୁ ସି କୁ ବିସ୍ଥାପନ କେତେ ହେଲା?
5 କିଲୋମିଟର।
ଭୁଲ, 5 କିଲୋମିଟର ଭୁଲ। 5 କିଲୋମିଟର ହେଉଛି ଅତିକ୍ରାନ୍ତ ପଥ, ଯାହାକୁ କି ଆମେ ଦୂରତା ବୋଲି କହିବା। ହେଲା, କାହିଁକି ନା ଏଠି ମୁଁ ଏ ରୁ ସି ଯିବା ପାଇଁ ମୁଁ କହିଲି ପରା ଯେ ଏକ ନିର୍ଦ୍ଦିଷ୍ଟ ଦିଗ। ତ ନିର୍ଦ୍ଦିଷ୍ଟ ଦିଗ କ'ଣ? ଏ ରୁ ସି ହେଉଛି, ଏଇଟା ହେଉଛି ତାର ଦିଗ। ବୁଝିହେଲା? ଏଇଟା ହେଉଛି ତାର ଦିଗ। ତେଣୁ ଏଇ ଦିଗରେ ହିଁ ତାର ବିସ୍ଥାପନ ବୋଲି ମୁଁ କହିପାରିବି। ତେଣୁ ସବୁବେଳେ ଏ କଥା ମନେ ରଖିଥିବ ଯେ ଅତିକ୍ରାନ୍ତ ପଥ ଗୁଡ଼ିକ ବିସ୍ଥାପନ ହୋଇ ନପାରେ, ମାତ୍ର ଏକ ବିସ୍ଥାପନ ଅତିକ୍ରାନ୍ତ ପଥ ହୋଇପାରେ। ବୁଝିହେଲା ଏବେ? ପ୍ରତ୍ୟେକ ଅତିକ୍ରାନ୍ତ ପଥ ବିସ୍ଥାପନ ହୋଇନପାରେ। ତୁମେ ଏଠୁ ତାଳଚେରରୁ ଯିବ, କ'ଣ ସିଧାସଳଖ ରାସ୍ତା ଅଛି? ଅଛି କି ନାହିଁ? ତା ମାନେ ବିସ୍ଥାପନ ଏଠି ନାହିଁ। ତାହେଲେ ତମେ କହିବ ସାର୍ ଏଠି ବିସ୍ଥାପନ ନାହିଁ, ତା ମାନେ ଏହାର ଅର୍ଥ କ'ଣ ବିସ୍ଥାପନ ନାହିଁ? ଅଛି, ବିସ୍ଥାପନ ଅଛି, କିନ୍ତୁ ବିସ୍ଥାପନକୁ ଦର୍ଶାଇବା ପାଇଁ ପଥ ନାହିଁ। ବୁଝିପାରିଲ ଏବେ? ବିସ୍ଥାପନକୁ ଦର୍ଶାଇବା ପାଇଁ ମୋର ପଥ ନାହିଁ, କିନ୍ତୁ ବିସ୍ଥାପନ ନିର୍ଣ୍ଣୟ କରାଯାଇପାରିବ। ଆରେ ଆକାଶ ମାର୍ଗରେ ଗଲେ ବିସ୍ଥାପନର ପଥ ମିଳିବନି କି? ତମେ ଦିଲ୍ଲୀରୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ଦିଲ୍ଲୀ ଯିବ, ଆରେ ଆକାଶ ମାର୍ଗରେ ସିଧାସଳଖ ଯାଇକି ପହଞ୍ଚି ପାରିବନି? ସେଟା କ'ଣ ବିସ୍ଥାପନ ନୁହେଁ? ସେଟା ବି ମଧ୍ୟ ବିସ୍ଥାପନ। ହୁଏତ ସଡ଼କ ରାସ୍ତା ସିନା ସ୍ଥଳପଥରେ ନାହିଁ, ଆକାଶ ପଥରେ ଅଛି, ତା ମାନେ ମୁଁ ସେଇଟାକୁ ବିସ୍ଥାପନ ବୋଲି କହିଦେଇପାରିବି। ବୁଝିହେଲା ଏବେ? ତା ମାନେ ବିସ୍ଥାପନଟି ମୁଁ ଏଠାରେ କେତେ ପାଇବି ନା ଏହା ନିର୍ଣ୍ଣିତ ହେବ ଏକ ନିୟମ ଦ୍ୱାରା। ସେଗୁଡ଼ିକ ତୁମେ 11th 12thରେ ପଢ଼ିବ, 11th 12thରେ ତୁମର ସବୁ ଅଛି।
ତ ଯେଉଁଥିରେ ତାହେଲେ ଦିଗ ନିର୍ଦ୍ଦେଶିତ ହେଲା ନାହିଁ, ତାକୁ ଆମେ କହିବା ଅଦିଶ ରାଶି, ଆଉ ଯେଉଁଥିରେ ଦିଗ ନିର୍ଦ୍ଦେଶିତ ହେଲା ତାକୁ କହିବା ଆମେ ସଦିଶ ରାଶି। ଏଠାରେ ତାହେଲେ ସଦିଶ ରାଶି କିଏ ଆଉ ଅଦିଶ ରାଶି କିଏ? ଏଠାରେ ବିସ୍ଥାପନ ହେଉଛି ସଦିଶ ରାଶି ଆଉ ଦୂରତା ହେଉଛି ଅଦିଶ ରାଶି। ତାହେଲେ ବର୍ତ୍ତମାନ ଦୂରତା ଆଉ ବିସ୍ଥାପନ ଭିତରେ ଦୁଇଟା ପଏଣ୍ଟ ପାର୍ଥକ୍ୟ ପାଇଗଲ। ପ୍ରଥମ ପାର୍ଥକ୍ୟ କ'ଣ? କୌଣସି ବସ୍ତୁ ଅତିକ୍ରାନ୍ତ କରିଥିବା ଭିନ୍ନ ଭିନ୍ନ ପଥକୁ ଆମେ କହୁ କ'ଣ? ଦୂରତା। ହେଲା, ବିଭିନ୍ନ ପଥକୁ ବା ବିଭିନ୍ନ ଅତିକ୍ରାନ୍ତ ପଥକୁ ଆମେ କହୁ ଦୂରତା। ବିସ୍ଥାପନ ସେଇ ଜାଗାରେ ସେକେଣ୍ଡ ଫାର୍ଷ୍ଟ ପଏଣ୍ଟରେ ବିସ୍ଥାପନରେ ଆମେ କ'ଣ ଲେଖିବା ନା ଆରମ୍ଭ ବିନ୍ଦୁ। ଦେଖ, ଆରମ୍ଭ ବିନ୍ଦୁ ଏଠାରେ ଏ ରୁ ସି ଯିବା ପାଇଁ ଆରମ୍ଭ ବିନ୍ଦୁ ହେଉଛି ଏ, ଏ ହେଉଛି ଆରମ୍ଭ ବିନ୍ଦୁ। ଆଉ ଅନ୍ତିମ ବିନ୍ଦୁ ହେଉଛି ସି, ଏଠାରେ ଅନ୍ତିମ ବିନ୍ଦୁ ସି। ଆରମ୍ଭ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ମଧ୍ୟରେ ସରଳ ରୈଖିକ ପଥକୁ, ଏହି ସରଳ ରୈଖିକ ଏକଦମ ସିଧା ସରଳ ରୈଖିକ ପଥକୁ ଆମେ କ'ଣ କହୁ? ବିସ୍ଥାପନ କହିଥାଉ। ହେଲା, ବୁଝିଗଲ ଏବେ ନା ବୁଝିହେଲାନି? ହେଲା, ସେକେଣ୍ଡ ପଏଣ୍ଟ ଆମେ ଲେଖିବା ଯେ ଦୂରତା ଏକ ଅଦିଶ ରାଶି, ଏହା ଦ୍ୱାରା ଦିଗ ନିର୍ଦ୍ଦେଶିତ ହୁଏ ନାହିଁ। ଆଉ ବିସ୍ଥାପନରେ କ'ଣ ଲେଖିବା ସେକେଣ୍ଡ ପଏଣ୍ଟ? ଏହା ଏକ ସଦିଶ ରାଶି, ଏଥିରେ ଉଭୟ ପରିମାଣ ଓ ଦିଗ ନିର୍ଦ୍ଦେଶିତ ହୁଏ। ଅର୍ଥାତ୍ ଏଥିରେ ପରିମାଣ ଏ ରୁ ସି କେତେ କିଲୋମିଟର, ମନେକର ଏହା 5 କିଲୋମିଟର ବାହାରିଲା, କେମିତି ବାହାରିବ? କେମିତି ଗୋଟେ ବାହାରିଲା, ମନେକର ଏହା 5 କିଲୋମିଟର ବାହାରିଲା, ହେଲା ତ 5 କିଲୋମିଟର ରହିବ, ତା ସହିତ ଦିଗ ବି ମଧ୍ୟ ରହିବ। ଦିଗ କେମିତି ବାହାରିବ ନା ମନେକର ଏଇଠି ମୁଁ ଗୋଟେ ଏ ବିନ୍ଦୁରେ ମୁଁ ଗୋଟେ ଡ୍ର କରିବି ଦିଗ ନିର୍ଦ୍ଦେଶକ ରେଖା। ଦିଗ ନିର୍ଦ୍ଦେଶକ ରେଖା ତୁମେ ଜୋଗ୍ରାଫିରେ ପଢ଼ିଥିବ। ଇଏ ହେଉଛି ଦିଗ ନିର୍ଦ୍ଦେଶକ ରେଖା। ଏହାର ଉପର ଆଡ଼କୁ ଆମେ କହିବା ନର୍ଥ, ତଳଟା କହିବା ସାଉଥ, ଡାହାଣକୁ କହିବା ଇଷ୍ଟ ଆଉ ବାମକୁ କହିବା ୱେଷ୍ଟ। ତାହେଲେ ପିଲାମାନେ ଏବେ ଏ ରୁ ସି ଯିବା ପାଇଁ କେଉଁ ଦିଗରେ ତୁମେ ଯାତ୍ରା କଲ ନା ଯେଉଁ ବିନ୍ଦୁ ତାହା ହେଉଛି ମୂଳ ବିନ୍ଦୁ। ମୂଳ ବିନ୍ଦୁ ହେଉଛି, ଦେଖ ଏଠାରେ ମୁଁ ଓ ଚିହ୍ନିତ କରିଛି, ମୂଳ ବିନ୍ଦୁ ବା ଅରିଜିନ୍, ଏହା ନିର୍ଦ୍ଦେଶକ ବିନ୍ଦୁ। ସେହି ସ୍ଥାନରେ ସ୍ଥିର ରଖି ବସ୍ତୁଟି ଗତି କଲା, ବସ୍ତୁଟି ସେହି ସ୍ଥାନରୁ ହିଁ ଗତି କଲା। ସେହି ସ୍ଥାନରୁ ଯେତେବେଳେ ଏଇ ଦିଗରେ ଗତି କଲା, ଏହି ଦିଗକୁ ମୁଁ କ'ଣ କହିବି? ସାଉଥ ଇଷ୍ଟ। ସାଉଥ ଇଷ୍ଟ ବୁଝିହେଲା? ଦକ୍ଷିଣ ପୂର୍ବ, ଏହାକୁ ଦକ୍ଷିଣ ପୂର୍ବ ବୋଲି ମଧ୍ୟ କହନ୍ତି। ତାହେଲେ ଦକ୍ଷିଣ ପୂର୍ବ ଦିଗରେ 5 କିଲୋମିଟର, ତାମାନେ ଏହା ପରିମାଣ ବି ଦର୍ଶେଇବ ଆଉ ଦିଗ ବି ମଧ୍ୟ ଦର୍ଶେଇବ। ସେକେଣ୍ଡ ପଏଣ୍ଟ ଆମର ଗଲା। ଏବେ ଥାର୍ଡ ପଏଣ୍ଟରେ ବି ମୁଁ ମଧ୍ୟ ଆଲୋଚନା କରିଛି। କ'ଣ କହିଛି ନା ପ୍ରତ୍ୟେକ ଅତିକ୍ରାନ୍ତ ପଥ ବିସ୍ଥାପନ ନୁହେଁ, କିନ୍ତୁ ବିସ୍ଥାପନ ହେଉଛି ଏକ ଅତିକ୍ରାନ୍ତ ପଥ। ବୁଝିହେଲା? ଏବେ ପ୍ରତ୍ୟେକ ଅତିକ୍ରାନ୍ତ ପଥ ମାନେ କ'ଣ? ଦୂରତାକୁ ଆମେ ବୁଝଉଛେ। ତାମାନେ ଏଠି ଆମେ ଲେଖିଦେବା ଥାର୍ଡ ପଏଣ୍ଟରେ କ'ଣ ନା ଦୂରତା, ଭିନ୍ନ ଭିନ୍ନ ଦୂରତା ଗୁଡ଼ିକ ବିସ୍ଥାପନ ହୋଇ ନ ପାରନ୍ତି। ଭିନ୍ନ ଭିନ୍ନ ଦୂରତା ଗୁଡ଼ିକ ବିସ୍ଥାପନ ହୋଇ ନ ପାରନ୍ତି, ମାତ୍ର ପ୍ରତ୍ୟେକ ବିସ୍ଥାପନ ଏକ ଦୂରତା ଅଟେ। ମାତ୍ର ପ୍ରତ୍ୟେକ ବିସ୍ଥାପନ ଏକ ଦୂରତା ଅଟେ। ହେଲା, ଥାର୍ଡ ପଏଣ୍ଟ ପାଇଗଲ। ଏବେ ଫୋର୍ଥ ପଏଣ୍ଟକୁ ଯିବା। ଫୋର୍ଥ ପଏଣ୍ଟ କ'ଣ କହିବା? ଫୋର୍ଥ ପଏଣ୍ଟ ହେଉଛି ଯେ ଦୂରତା ଏକାଧିକ ପଥ ହୋଇପାରେ। ଦୂରତା ଏକାଧିକ ପଥ ହୋଇପାରେ। ବିସ୍ଥାପନରେ ଫୋର୍ଥ ପଏଣ୍ଟ ଲେଖିବା, ମାତ୍ର ବିସ୍ଥାପନ ସର୍ବଦା ଏକ ଓ ଅଭିନ୍ନ। ମାତ୍ର ବିସ୍ଥାପନ ସର୍ବଦା ଏକ ଓ ଅଭିନ୍ନ। ପାଇଗଲ ଫୋର୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ ଯିବା ଏବେ। ଫିଫ୍ଥ ପଏଣ୍ଟ ମୁଁ ଆଲୋଚନା କରିନାହିଁ ପିଲାମାନେ, ଏଟାକୁ ଆଲୋଚନା କରିବା ପାଇଁ ତୁମକୁ ଟାଇମ୍ ଦରକାର। କାଲିକୁ ମୋତେ ମନେ କରିବ।